ବ୍ରେନ୍ ଷ୍ଟ୍ରୋକ୍ ବିଷୟରେ ଆମର ଯେଉଁ ଆଜି ମିଟିଂଟା ହେଲା, ତା'ର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଲୋକମାନେ ଷ୍ଟ୍ରୋକ୍ର ଲକ୍ଷଣ ଗୁଡ଼ାକ ଜାଣନ୍ତୁ। ଷ୍ଟ୍ରୋକ୍ର ଲକ୍ଷଣ ଗୁଡ଼ାକ ରହିଲା ମେଜର ଲକ୍ଷଣ ଯେଉଁ କହିଲି, ବାଲାନ୍ସ ବିଗିଡ଼ି ଯିବା, ଆଖିକୁ ଦେଖା ନଯିବା, ଗୋଟେ ସାଇଡ଼୍ ଅଙ୍ଗ ହାତ ଗୋଡ଼ ଗୋଟେ ସାଇଡ଼୍ ଅକାମୀ ହେଇଯିବା, ଗୋଟେ ସାଇଡ଼୍ ମୁହଁ ବଙ୍କା ହେଇଯିବା ଏବଂ ପାଟି କଥା କହିବାର ଅସୁବିଧା ହେବା, ପାଟି ଖନି ମାରିବା, ଏସବୁ ଜାଣିଲା ପରେ ଏବଂ ଯେହେତୁ ଆମର ଷ୍ଟ୍ରୋକ୍ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ବ୍ଲଡ଼ କ୍ଲଟ୍ କରିଯାଏ, ଆଉ ଗୋଟେ ହେଉଛି ଆମର ବ୍ଲଡ଼ ଭେସେଲଟା ଫାଟି ଯାଇଥାଏ। ତ ଏଇସବୁ ସିମ୍ପଟମ୍ ଆଜି ଷ୍ଟ୍ରୋକ୍ ଡେ କରିବାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଲୋକ ଗୁଡ଼ିକ ସିମ୍ପଟମ୍ ଗୁଡ଼ା ଜାଣନ୍ତୁ ଏବଂ ଏସବୁ ଲକ୍ଷଣ ଦେଖିଲେ ତୁରନ୍ତ ହସ୍ପିଟାଲ, ରୋଗୀଟିକୁ ତୁରନ୍ତ ହସ୍ପିଟାଲ ନେଇ ଆସନ୍ତୁ କି ଯେଉଁଠି ଆମର ନ୍ୟୁରୋ କେୟାର ହସ୍ପିଟାଲ ଅଛନ୍ତି ତୁରନ୍ତ ସେଠିକି ନେଇଯାଆନ୍ତୁ। ନେଇଗଲା ପରେ ତା'ର ପ୍ରପର୍ କେୟାର ଆଣ୍ଡ ଟ୍ରିଟମେଣ୍ଟ ହୋଇପାରିବ।
ଦେଖିବା ଏହାର ଫାଷ୍ଟ ଏଡ୍ ବ୍ୟବସ୍ଥା କିଛି ଘରୋଇ ଉପଚାର ମାଧ୍ୟମରେ ହେଇପାରିବ କି?
ନା, ଷ୍ଟ୍ରୋକ୍ରେ ତ ଆପଣ ଘରୋଇ ଉପଚାର କରନ୍ତୁ ନାହିଁ। କାହିଁକି ଯଦି ରୋଗୀଟିରୁ ଚେତା ପଳାଇଥାଏ, ଆପଣ କିଛି ବି ପାଟିରେ ଖାଇବା କି ପିଇବା ଦେଲେ ଯଦି ସେ ଖାଇପାରୁନଥାଏ, ସେଟା ଓଲଟା ତା'ର ଚେଷ୍ଟ ଇନଫେକ୍ସନ୍ ଗୁଡ଼ା ହେଇଥାଏ। ତ ଆପଣ ଷ୍ଟ୍ରୋକ୍ ହେଲା ପାଇଁ ଘରୋଇ ଉପଚାର ନ କରିକି ସାଙ୍ଗେ ସାଙ୍ଗେ ନିକଟସ୍ଥ ହସ୍ପିଟାଲକୁ ନେଇଯାଆନ୍ତୁ।
ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କରିପାରିବା। ତେଣୁ ଷ୍ଟ୍ରୋକ୍ର ମେନ୍ କାରଣ ହେଲା ଯେମିତି diabetes, blood pressure, old age ହେଲେ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ, କିମ୍ବା ଯାହାକୁ ହାର୍ଟରେ ଡିଜିଜ୍ ଥିବ, ହାର୍ଟ ପ୍ରୋବ୍ଲେମ୍ ଥିବ, ସେମାନଙ୍କୁ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ, କିମ୍ବା ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଅଧିକା ଥିବ, କିମ୍ବା ସେଡେଣ୍ଟାରୀ ହ୍ୟାବିଟ୍, ଯେଉଁମାନେ କିଛି ଖାଲି ବସିକି କାମ କରୁଛନ୍ତି, ଏକ୍ସରସାଇଜ୍ ନାହିଁ ବି ଷ୍ଟ୍ରେସ୍ ଲେବୁଲ୍ ବହୁତ ଥାଏ, ସେମାନଙ୍କୁ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। ତେଣୁ ସେଥିପାଇଁ ଆମେ ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ତାକୁ କଣ୍ଟ୍ରୋଲ୍ କରିବାକୁ ପଡ଼ିବ। ଆଉ ଯଦି ଆମେ ସେଡେଣ୍ଟାରୀ ହ୍ୟାବିଟ୍, ତେଣୁ ପ୍ରତ୍ୟେକ ଦିନ ଆମକୁ aerobic exercise, either walking, swimming or cycling କରିବା ଉଚିତ। ଆଉ ଯଦି ଯେମିତିକି ଅଛି ସିମ୍ପଟମ୍ସ ବି ଫାଷ୍ଟ, ମାନେ ଯଦି ପେସେଣ୍ଟର ବାଲାନ୍ସରେ ପ୍ରୋବ୍ଲେମ୍ ହେଉଛି, ଦେଖିବାରେ I ହେଲା I ଦେଖିବାରେ ପ୍ରୋବ୍ଲେମ୍ ହେଉଛି କି ମୁହଁଟା ବଙ୍କା ହେଇଯାଇଛି, F for facial deviation, A ହେଲା ଆର୍ମ ୱିକନେସ୍, ଯଦି ହାତ କି ଗୋଡ଼ କମଜୋର ଲାଗୁଛି କିମ୍ବା କଥା କହିବାରେ ଅସୁବିଧା ହେଉଛି, ତାହେଲେ ତୁରନ୍ତ ହସ୍ପିଟାଲକୁ ନେବା ଉଚିତ। ଟି ହେଲା ଟାଇମ୍, ଟାଇମ୍ is brain, ମାନେ ଯେତେ ଜଲ୍ଦି ଆପଣ ହସ୍ପିଟାଲରେ ପହଞ୍ଚିବେ, ଟ୍ରିଟମେଣ୍ଟ ଯେତେ ଜଲ୍ଦି ଷ୍ଟାର୍ଟ ହେବ, ସେତେ ଇମ୍ପ୍ରୁଭମେଣ୍ଟ ହେବାର ସମ୍ଭାବନା ଅଛି। ଟ୍ରିଟମେଣ୍ଟରେ ହେଲା କି ଯଦି ଆମେ 4.5 ଆୱାର ଭିତରେ ପହଞ୍ଚିବା, ଯଦି ବ୍ରେନ୍ରେ ବ୍ଲଡ଼ ସାର୍କୁଲେସନ୍ କମିଯାଇଛି, ଇଞ୍ଜେକ୍ସନ୍ ଅଛି, ଟିସ୍ୟୁ ପ୍ଲାଜମିନୋଜେନ୍ ଆକ୍ଟିଭେଟର, ଯେଉଁଟାକୁ ଦେଲେ ବ୍ଲଡ଼ର କ୍ଲଟ୍ଟା ଡିଜଲ୍ଭ ହେଇଯିବାର ଚାନ୍ସ ଅଛି, ପେସେଣ୍ଟ ରାପିଡ଼ଲି ଇମ୍ପ୍ରୁଭ୍ କରିବାର ସମ୍ଭାବନା ଅଛି।
ୟଙ୍ଗ ଏଜ୍ରେ ହୁଏ କି?
ୟଙ୍ଗ ଏଜ୍ ଯେଉଁମାନଙ୍କୁ ବ୍ଲଡ଼ ପ୍ରେସର ଅଛି, ଡାଇବେଟିସ୍ ଅଛି କିମ୍ବା ହାର୍ଟ ଡିଜିଜ୍ ଅଛି କିମ୍ବା ମେସିଭ୍ ସ୍ମୋକର, ଯେଉଁମାନେ ବହୁତ ସ୍ମୋକିଂ କରୁଛନ୍ତି କି ଆଲକୋହଲ ନେଉଛନ୍ତି, ସେମାନଙ୍କୁ ହେବାର ସମ୍ଭାବନା ଥାଏ।
Thank you sir.
आज जो है मीटिंग जो हमने रखा है वर्ल्ड स्ट्रोक डे को सेलिब्रेट करने के लिए, मेन एम यही है, ये बताने के लिए कि हमारा अस्पताल इक्विप्ड है इसके लिए और ये अवेयरनेस फैलाने के लिए कि ये गोल्डन आवर क्या होता है, क्यों ज़रूरी है जल्दी पहुंचना और हम सबसे पहले स्ट्रोक को बचा कैसे सकते हैं। ये कम्युनिटी के अंदर जानकारी देना बहुत ज़रूरी है, क्योंकि ज्ञान ही है इसके बारे में जो आपको बचा सकता है।